ସିନେମା ହଲ୍ରେ ପୁଣି ଥରେ ମୁହାଁମୁହିଁ ହେଲେ, ସାମ୍ନାସାମ୍ନି ହେଲେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଏ ନିକଟରେ ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ନବକଳେବର। ଆଉ ଏ ସିନେମା ଦେଖିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଆଡ଼ୁ ଏବେ ଛୁଟୁଛନ୍ତି ଲୋକମାନେ। ଆଉ ବର୍ତ୍ତମାନ ସୂଚନା ମିଳୁଛି କି ଏର ମଧ୍ୟରେ ବାଦ ପଡ଼ିନାହାନ୍ତି ସୁପରଷ୍ଟାର ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ନିକଟରେ ଉଭୟ ଯାଇଛନ୍ତି ସିନେମା ହଲ୍କୁ। ତେବେ ଉଭୟକୁ ଇନଭାଇଟ୍ କରିଥିଲେ ହିରୋ ଜ୍ୟୋତି। ଇନଭାଇଟ୍ ରକ୍ଷା କରି ଏବେ ସିନେମା ହଲ୍ରେ ଯାଇ ଗୋଟିଏ ଜାଗାରେ ହଠାତ୍ ଦେଖା ହୋଇଛନ୍ତି, ପହଞ୍ଚନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ତେବେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା ସେଇ ସିନେମା ହଲ୍ରେ। ଉଭୟ ପାଖାପାଖି ହୋଇ ସିନେମାକୁ ଏନ୍ଜୟ କରିଥିବାର ସୂଚନା ମିଳୁଛି। ତେବେ ଖବର ମୁତାବକ ପ୍ରଥମ ଅଭିନେତା ଅନୁଭବ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗ ନେଇ ଯାଇ ପହଞ୍ଚିଥିଲେ ସିନେମା ହଲ୍ରେ ଚଳଚ୍ଚିତ୍ରକୁ ଦେଖିବା ପାଇଁ। ତେବେ ସେଇ ସିନେମା ହଲ୍ରେ ସେଇ ସମୟରେ କୁଆଡ଼େ ହଠାତ୍ ପହଞ୍ଚିଲେ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟ ଅଭିନେତା ଅନୁଭବ ମହାନ୍ତି ଆଉ ପତ୍ନୀ ଜାଗୃତି ଶୁକ୍ଲା ଏକାଠି ପୁଣି ଦେଖା ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ।